ବର୍ଷା, ବର୍ଷା, ଆଖି ଖୋଲ ବର୍ଷା। ହେ ଭଗବାନ, ଏତେ ବଡ଼ ଜଙ୍ଗଲ, ମୁଁ ଏବେ କ'ଣ କରିବି? ବର୍ଷା, ଏ ବର୍ଷା। ବାବା, ବାବା, ବାବା।
ତାକୁ ଗୋଟେ ବିଷାକ୍ତ କୀଟ କାମୁଡି ଦେଇଛି। ୟାର ପାଦ ଆଡୁ ଜୀବନ ଛାଡି ଛାଡି ଯାଉଛି।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ଆପଣ କିଛି ଗୋଟେ କରନ୍ତୁ, ମୋ ବର୍ଷା ବଞ୍ଚିଯାଉ।
ସବୁ ଏ ମାର ମହିମା। ଏବେ ବି ୟାର ଜୀବନ ଅଛି। ଏଇ ମା ପାଖରୁ କେହି ଖାଲି ହାତରେ ଫେରି ନାହାନ୍ତି। ଆଜି ତମେ ବି ଫେରିବନି।
ବର୍ଷା, ତମେ ଠିକ ହେଇଗଲ ନା? ଏ ଭଗବାନ, ଧନ୍ୟବାଦ ବାବା, ଆପଣଙ୍କ ପାଇଁ ମୋ ବର୍ଷା ଠିକ ହେଇଗଲା।
ନା, ଏ କିଛି ସମୟ ପାଇଁ ଠିକ ହେଇଛି। ୟା ଦେହରୁ ବିଷ ଯିବା ପାଇଁ ଅତି କମରେ 2 ବର୍ଷ ସମୟ ଲାଗିବ। ଏଇ ଜଙ୍ଗଲରେ ରହୁଥିବା ବିଷଧର କୀଟଙ୍କ ବିଷୟରେ ନା ବାହାର ଦୁନିଆର ଲୋକ ଜାଣନ୍ତି, ନା କୋଉ ଡାକ୍ତରଙ୍କ ପାଖରେ ୟାର ଔଷଧ ଅଛି। ଏଇ ମା ହିଁ ସାହା। 6 ମାସ ପରେ ତମେ ଏଠିକି ଆସି ଔଷଧ ନେଇଯିବ, ଆଉ ତାପରେ ବର୍ଷକ ପରେ ପୁଣି ଆସିବ।
ଠିକ ଅଛି ବାବା, ଆମେ ନିଶ୍ଚୟ ଆସିବୁ। ଏଇ ଦେଖିକି ଆସ। ଗୋଟେ କାମ କର, ଏଇଠି କିଛି ସମୟ ବସିଯାଅ।